ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଇଁ ଆଉ ଗୋଟେ ଭିଡ଼ିଓ ନେଇକରି ଫେର୍କେ ଆସିଛେଁ। ତ ଏଇଟା ଦେଖୁନ୍, ଯେନ୍ ଦେଖୁଛନ୍, ତ ମୁଇଁ ଏଇଟା କାଣା କରୁଛେଁ ନା, କଡି କିଣିଥିଲି ବଜାରରେ। ତ ସେ କଡିକେ ମୁଇଁ ଭଲ୍ ଭାବେ ଟିକେ ନିଚୁଡ଼ି ଦେଇଛେଁ ତାର୍ ପାଣିଟା। ତ ପାଣିଟା ଥିଲେ ଟିକେ ଭଲ୍ ଲାଗେନି, ମାନେ ତାକେ ଷ୍ଟୋର୍ କରି ରଖବାର୍ ଅଛି। ତ ପାଣି ରହିଗଲେ କାଁ ଅଛି ନା, କୁହି ଯାଇସି ସେ କଡିଟା। ତ ସେ ପାଣିଟାକେ ଭଲ୍ କରି ନିଚୁଟି ଦେଇକରି ମୁଇଁ ଏଠାନେ ହଳଦୀ ଆଉ ନୁନ୍ ଦେଇକରି ତାକେ ଟିକେ ଘାଣ୍ଟି ସଣ୍ଟି ଦଉଛେଁ। ତ ନୁନ୍ ହଳଦୀ ଦେଇକରି ଏନ୍ତା ଯଦି ଷ୍ଟୋର୍ କରି ରଖ୍ବେ ତ ବହୁତ ଦିନ ରହେସି। ସେଥିର୍ଲାଗି ମୁଇଁ ଏଇଟା ରଖବାର୍ ଲାଗି ମୁଇଁ ପାଣିଟାକେ ଚିପି ଦେଇକରି ନୁନ୍ ହଳଦୀ ଦେଇକରି ଏଇଟାକେ ଡବା ଗୁଟେରେ ଭରି କରି ରଖିଦେବି। ତ ତାର୍ ପାଣିଟା ଗୋଟେ ଖୁରିରେ ଏଇଟା ବାହାରେ ରଖିଦେଇଛେଁ। ଆଜ୍ ଆଜ୍ଞାଙ୍କର ବହୁତ ଫୁରସତ ଅଛେ, ତ ସେଥିର୍ଲାଗି ଫ୍ରିଜ୍କେ ସଫା କରବେ। ସେଥିର୍ଲାଗି ଫ୍ରିଜ୍ର ଯେନ୍ ଡ୍ର ଥିସି, ସେ ଡ୍ରକେ ଆନିକରି ଏଟା ସଫା କରବେ। ତ ମୁଇଁ ଏଇଟା କଡିକେ ଡବାରେ ଭରି କରି ରଖିଦେଲି ଆଉ ତାର୍ କ୍ୟାପ୍କେ ଭଲ୍ କରି ଏଇଟା ଢାକିଦେଲି। ତ ଡ୍ରକେ ସଫା କରି କରି ଏଖେନ୍ ସବୁ ଫ୍ରିଜ୍ର ସବୁ ସଫା କରୁଛନ୍। ମତେ ବି ତ କେବେ ଫୁରସତ ନି ମିଲେ। ତ ଆଜ୍ ଆଜ୍ଞା ବି ଅଛନ୍, ମୁଇଁ ବି ଅଛେଁ, ବେଲେ ଏଇଟା ସଫା ସୁତର କରିଦଉଛନ୍। ଆଉ ଦେଖୁନ୍ କେତେ କେଚରା ଅଛେ, ସେ କେଚରାକେ ସବୁ ସଫା କରିଦଉଛନ୍ ପୁଛି ପୁଛି କରି। ଆଉ ଫ୍ରିଜ୍କେ ସବୁବେଲେ ଏକଦମ୍ ସଫା କରବାର୍ କଥା। ମୁଇଁ ତ କେବେ ଟାଇମ୍ ବି ନି ପାଏ, ସଣ୍ଡେ ଦିନେ ବି ବହୁତ କମ୍ ସମୟ ମିଲ୍ସି, ସେଥିର୍ଲାଗି ମୁଇଁ ସଫା କରି ନି ପାରେ। ତ ଆଜ୍ଞା ଆଜ୍ ରହିଛନ୍ ଘରେ ବୋଲିକରି ଆଜ୍ ଟିକେ ସଫା କରୁଛନ୍। କେତେବେଲେ କେନ୍ତା ଛୁଆମାନେ ଥିଲେ ବି ସଫା କରିଦେସନ୍। ତ ଟିକେ ନିକିନୁ ଆଜ୍ଞା ଏଇଟା ଫ୍ରିଜ୍କେ ସଫା କରୁଛନ୍ ଆଜ୍। ତ ଇଟା ଲିପ୍ ବାମ୍ ଡବାଟେ, ଗରମରେ ପୁରା ପିଘଲି ଯାଉଥିଲା ଲିପ୍ ବାମ୍ଟା, ତ ସେଥିର୍ଲାଗି ଫ୍ରିଜ୍ରେ ଏଇଟା ଭରି ଦେଇଥିଲୁ। ତ ଦେଖୁନ୍, ଏଇଟା ଆଜ୍ଞା ଆଜ୍ ରନ୍ଧା ବଢ଼ା ଲାଗି ବି ପୁଟଲ୍ ପୁଟଲା କାଟିଦେଲେନ, ଆଉ ମୁଇଁ ଏଇଟା ସଫା କରବାର୍ ଲାଗି ଆସିଗଲି। ଏଇଟା ଟିକେ ସଫା କରିଦେଇଥିଲେ, ତ ସେ କେଚରାଟା ଥିଲା, ତ ମୁଇଁ ଏଇଟା ସଫାସଫି କରିଦଉଛେଁ ବାହାରଟା। ଆଉ ସକାଳୁ ଟିକେ ଫୁରସତ ମିଳିଲା ବେଲେ ଏଇଟା ସବୁ କେଚରା କୁଚରା ସଫାସଫି କରିଦଉଛେଁ। ତାପରେ ଏଇଟା ମଗଶିର ପଲେଇ ଆସ୍ବା ନା, କାର୍ତ୍ତିକ ପଲେଇ ଯିବା ଏଖେନ୍।
ମଗଶିର ପଲେଇ ଆସ୍ବା, ତ ଟିକେ ମାଏଟ୍ ବି ଟିକେ ଛବା ଛୁବି ହେବା। ଆଉ ମୋର୍ ତୁଳସୀ ଚଉରାଟା ବି ଟିକେ ମାଟିର୍ ଅଛେ, ତ ସେଠାନେ ବି ଟିକେ ମାଟି ଟିକେ ଗୋବର ଟିକେ ପଡ଼ଲେ ସୁନ୍ଦର ଦିଶବା। ସେଥିର୍ଲାଗି ଟିକେ ଏରିଆଟା ଟିକେ ସଫା ସୁତର କରିଦେଇଛେଁ। ତାପରେ ଫୁରସତ ମିଲବା ହେଲେ ମାଟି ଟିକେ ବି ଛବେଇ ଛୁବା ଦେବି। ତ ଆଜ୍ଞାଙ୍କର ପୁଟଲ କଟା ଏଇଟା ସରିଲା। ତାପରେ ଏଇଟା ଫେର୍ ଏରିଆକେ ଟିକେ ସଫାସୁଫି କରିଦେବେ। ଏଇଟା ସଫାସୁଫି କଲେ ଫେର୍ ମାଏଟ୍ ଛବା ଛୁବି, ସେଥିର୍ଲାଗି ଟିକେ ସଫା ନି ହେଲେ ଭଲ୍ ନି ଲାଗେ। ତ ଦେଖୁନ୍, ଏଠାନେ ମଲ୍ଲି ଗଛ ଥିଲା, ସେ ମଲ୍ଲି ଗଛକେ ଫିର୍ ଭଲ୍ କରି ପାନି ଦେବା ଲାଗି ଟିକେ କୁଡ଼ି ଦେଇକରି ସଫା କରିଦେଇକରି କେଚରା କୁଚି ସବୁ ଆଜ୍ଞା ପକେଇଦେଲେ। ତ ଏଇ ମାଏଟ୍ ଅଛେ, ମାଏଟ୍ ଟିକେ ଗୋବର ଟିକେ ଆନଲେ ଏତ୍କି ଦୂର ଏଇଟା ସବୁ ସଫା କରାହେବା। ତାପରେ ଏଇଟା ଦେଖୁନ୍, ଗୋଟେ ମର୍ଚି ଗଛଟେ ବାହାରିଥିଲା, ତାର ସୁଖେ ବାହାରିଥିଲା। ତ ସେ ମର୍ଚି ଗଛକେ ଫେର୍ ଟିକେ ସାର୍ ସୁରି ଦେଇକରି ପାନି ଫୁନି ଟିକେ ଦେଇକରି କୁଡ଼ି କୁଡ଼ା ଦଉଛନ୍। ତ ଦେଖୁନ୍, କେତେ ଫୁଲ୍ ଫୁଟିଛେ, ମର୍ଚି ଗଛ ବି ହେଇଛେ, ମାନେ ମର୍ଚି ବି ହେଇଛେ। ତାପରେ ଏତ୍କି ସାରା ଫୁଲ୍ ବି ଫୁଟିଛେ ମର୍ଚିରେ। ଦେଖୁନ୍, କେତେ ବଢ଼ିଆ ମର୍ଚିଟା ବି ହେଇଛେ। ତ ଫୁଲ୍ ଗଛରା ଏଇଟା ଦେଖୁନ୍, ଦେଇଛେ ମୁଇଁ ବିଭିନ୍ନ ପ୍ରକାର ଫୁଲ୍। ତ ଭିଡ଼ିଓ ଦେଖିକରି ଭିଡ଼ିଓ ଭଲ୍ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଯେନ୍ ମାନେ ନୂଆ ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରିବେ। Okay, bye bye.